ପାଖରେ ସେତିକି ଔକାତ ନାହିଁ ବୋଲି ତମେ ଯାତ୍ରା ଆର୍ଟିଷ୍ଟ ମାନଙ୍କୁ ପେମେଣ୍ଟ ଦେଇପାରୁନ। ତମେ କେତେ ବଡ ବଡ ଫୁଟାଣି ମାରୁଛ, ଆଠୁ ତାଠୁ ସୁଧକୁ ଆଣି ଯାତ୍ରା ପାର୍ଟି କରିବା ଲୋକ, ତମେ କଣ ନିଜ ବୋପା ପଇସାରେ କରୁଛ? ପ୍ରତିବାଦ କୋଉମାନେ କରିବେ? ନାରୀମାନେ ହିଁ ପ୍ରତିବାଦ କରିବେ। ଆମ ନାରୀ ପାଇଁ ଜଣେ କଳଙ୍କିତ ଇଏ ନାରୀ ବୋଲି। ନିଜ ଜନ୍ମ କଲା ଛୁଆକୁ ଛାଡିକି ଆସି ଏଠି ଅଭିନୟ କରୁଛି ଛୁଆକୁ ନେଇକି। ତାହେଲେ ସେ ଅଭିନୟ କରୁଥିବା ଛୁଆକୁ ନେଇକି ଛାଡି ଦେଇକି ଯଦି ଜନ୍ମ କଲା ଛୁଆ ପାଖକୁ ଯାଆନ୍ତା, ତାହେଲେ ନାରୀମାନଙ୍କ ପାଇଁ ଗୋଟେ ସମ୍ମାନ ଆଉ ସ୍ୱାଭିମାନ। ତମର ସାହସ ଅଛି ଯଦି ମୋ ଥିଲେ ସାମ୍ନା କରୁନ। ଲୁଚୁଛ, ଚୋର କଣ୍ଟ ପରେ ବୁଲୁଛ କାହିଁକି? ଏଠି ସେଠି ଆସି ଏସ୍ପ୍ଲାନେଡରେ ଆସି ଲୁଚିକି ବସୁଛ କଣ ପାଇଁ? ଏମ୍ପାୟାର୍ସ ପାଖରେ ଲୁଚିକି ବସୁଛ କଣ ପାଇଁ? ସାମ୍ନା କର। ପର୍ଯ୍ୟନ୍ତ ମୋର କ୍ଲିୟରାନ୍ସ ହେଇନାହିଁ, ଯେପର୍ଯ୍ୟନ୍ତ ମୋତେ କ୍ଲିୟର ମିଳିନାହିଁ, କ୍ଲିନ୍ ଚିଟ୍ ମିଳିନାହିଁ, ସେ ପର୍ଯ୍ୟନ୍ତ ମୋ ସ୍ୱରର ଦବିବାର ନାହିଁ କି ଦବାଇବା ପାଇଁ ମୁଁ ଚାହିଁବିନି। ଜଲ୍ଦି ଯଥାଶୀଘ୍ର ଯାତ୍ରା ବାହାରିବା ପୂର୍ବରୁ ମୋ କେସ୍ର ସମାଧାନ କରିକି ମଇଦାନକୁ ଓହ୍ଲେଇବ। ନାଣ୍ଡୁ ବାବୁ, ତମେ ଦେଖୁଛ ଯଦି ଭଲ କଥା କି ସୋନା। ମୁଁ ଶୁଣିବାକୁ ପାଇଁ ପାଉଛି ଆମ ଏରିଆରେ ଏପ୍ରିଲ 14ରେ ତମେ ଯାଇ କଣ ଯାତ୍ରା ପାର୍ଟି କରୁଛ। ସେ ଯିଏ ବି ହେଇଥାଉ, ଯୋଉ କମିଟି ବି ହେଇଥାଉ, ତାଙ୍କମାନଙ୍କୁ ପଚାରିବ ନାଣ୍ଡୁ ବାବୁ, କମିଟିରେ ଦମ, ମୋର ଦମ କେତେ ବୋଲି। ସେ ଯିଏ ବି ହେଇଥାଉ, 35 ମୌଜା ହଉ, ସେ ଯିଏ ବି ହଉ, ପରିସ୍ଥିତି ବହୁତ ଭୟଙ୍କର କରିବି, ସେଟା ଭାବି ବି ପାରିନଥିବ। ଯାତ୍ରା କରେଇ ଦେବି ନାହିଁ। ମୁଁ ଯଦି ଗୋଟେ ବାପର ଛୁଆ ହେଇଥିବି, ଯାତ୍ରା ତମେ ସେଇଠି କରିବ ନା। ଫାଇନାଲ କିଛି ହେଇନାହିଁ। ସେ କୋଉଠି କହିଛନ୍ତି ଯେ ମୁଁ କୋଉଠି 30 ଲକ୍ଷ ନେଇକି ଚୁପ୍ ହେଇଯାଇଛି ବୋଲି। ଏଇଟା ଓଡ଼ିଶାବାସୀଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି, ଏଇଟା ଆକ୍ଚୁଆଲି ଭୁଲ କଥା, ମିଥ୍ୟା କଥା। କୌଣସି ଫାଇନାଲ ହେଇନାହିଁ। ଯେହେତୁ ସେ ଓଡ଼ିଶାର ମାନେ ପେଣ୍ଡାଲର ବାହାରକୁ ଆସିନାହାନ୍ତି, ରିହର୍ସାଲ ଚାଲିଛି, ବହୁତ ସୁରୁଖୁରୁରେ ରିହର୍ସାଲ କରୁଛନ୍ତି, ବହୁତ ହସ ଖୁସି ମଜାମସ୍ତିରେ। ପାର୍ଟି ଯେତେବେଳେ ବାହାରିବ, ସେତେବେଳେ ତାକୁ ଏତେ ପ୍ରତିବାଦ କରାଯିବ, ଓଡ଼ିଶାବାସୀ ପ୍ରତିବାଦ କରିବେ, ଆପଣ କେହି ଭାବି ବି ନଥିବେ।
କଣଟା ସେ ପ୍ରତିବାଦ କେମିତି?
ପ୍ରତିବାଦ ଏହା ହବ ଯେ ଯଦି ଯୋଉ ନାଟକରେ ଗୋଟେ ମା ଆଉ ଛୁଆର ଚରିତ୍ରତା ଥିବ, ଯଦି ଇଏ ସେଠି ଗୋଟେ ଚରିତ୍ରରେ ମାକୁ ଗୋଟେ ଛୁଆଟାକୁ ସ୍ନେହ ମମତା ଦଉଥିବେ, ଆମେ କରିବୁନି, ସେହି ପବ୍ଲିକ ମାନେ ଯାତ୍ରା ଇଣ୍ଡଷ୍ଟ୍ରିଜରେ ଯେଉଁମାନେ ଦେଖିବାକୁ ଯିବେ ସେମାନେ ପ୍ରତିବାଦ କରିବେ, ତୁ ରିଏଲ ଲାଇଫରେ ନିଜ ଛୁଆକୁ ଛାଡ଼ିକି ରିଏଲ ଲାଇଫରେ କେମିତି ତୋ ଛୁଆକୁ ଆପଣଉଛୁ? ଏଇଟା ସବୁ ମା ମାନଙ୍କ ପାଇଁ। ଯୋଉ ଆର୍ଟିଷ୍ଟ, ଯୋଉ କଳାକାର ମାନେ ଦର୍ଶକ ବନ୍ଧୁମାନେ ଦେଖିବେ, ଯୋଉ କମିଟି ଭାଇମାନେ ଦେଖୁଛନ୍ତି, ତାହେଲେ ସେମାନେ ହିଁ ଏଇ ଜିନିଷଟାକୁ ପ୍ରତିବାଦ ନିହାତି କରିବେ, ମୋର ଆଶା ଆଉ ଭରସା ଅଛି। ଗୋଟେ ମାଟିଏ ଛୁଆଟାକୁ ଛାଡ଼ିକି ରିଲ୍ ଲାଇଫରେ କେମିତି କରୁଛି, ଆଉ ରିଏଲ ଲାଇଫରେ ଗୋଟେ ଛୁଆଟାକୁ ଛାଡ଼ିକି ନିଜର ସୌନ୍ଦର୍ଯ୍ୟ ପାଇଁ, ନିଜର ପଇସା ପାଇଁ ଆଉ ନିଜର କଳାକୁ ପ୍ରଦର୍ଶନ କରିବା ପାଇଁ ଯୋଉ ଅନୁଭୂତି ଆଉ ଅନୁଭବ ନେଇକି ମାର୍କେଟକୁ ଆସୁଛନ୍ତି, ଯାତ୍ରା କରିକି ଦୁନିଆ ଆଗରେ ଠିଆ ହେବେ, ଏଇଟା ଭାବିବାଟା ଭୁଲ। ଏହାପରେ ପ୍ରତ୍ୟେକ ଦର୍ଶକ, ପ୍ରତ୍ୟେକ କଳାକାର ମାନେ, ଯୋଉ ପ୍ରତ୍ୟେକ ଦର୍ଶକ ବନ୍ଧୁମାନେ, ଦର୍ଶକ ଭାଇ ଭଉଣୀ ମାନେ, ମା ମାନେ, ସେମାନେ ଶିଖିବେ କ'ଣ ସମାଜ ପାଇଁ? ଏଥିରେ ଶିଖିବାର ଭାବନା କ'ଣ ଅଛି? ଯଦି ପ୍ରତିବାଦର ସ୍ୱର ଉଠିବ, ନିଶ୍ଚିତ ଏକରୁ ଅନେକ ହବ ବୋଲି ମୋର ଆଶା ଆଉ ଭରସା ଅଛି। ପ୍ରଥମ କ୍ୟାମ୍ପ ଯୋଉଠି ବି ହଉ, ଆରମ୍ଭ ସେଇଠି, ଆରମ୍ଭ ଯୋଉଠି ହବ, ଶେଷ ବି ସେଇଠି ହବ। ମୁଁ ଏତିକି ଆପଣମାନଙ୍କୁ କହିଦଉଛି ମିଡିଆ ମାଧ୍ୟମରେ।
ଯୋଉମାନେ ପ୍ରତିବାଦ କରିବେ, ନାଣ୍ଡୁ ତାଙ୍କ ମୁହଁ ଚୁପ୍ କରିଦେବେ ନା ପଇସା?
କିଛି ପ୍ରତିବାଦ କୋଉମାନେ କରିବେ? ନାରୀମାନେ ହିଁ ପ୍ରତିବାଦ କରିବେ। ଆମ ନାରୀ ପାଇଁ ଜଣେ କଳଙ୍କିତ ଇଏ ନାରୀ ବୋଲି। ନିଜ ଜନ୍ମ କଲା ଛୁଆକୁ ଛାଡ଼ିକି ଆସି ଏଠି ଅଭିନୟ କରୁଛି ଛୁଆକୁ ନେଇକି। ତାହେଲେ ସେ ଅଭିନୟ କରୁଥିବା ଛୁଆକୁ ନେଇକି ଛାଡ଼ି ଦେଇକି ଯଦି ଜନ୍ମ କଲା ଛୁଆ ପାଖକୁ ଯାଆନ୍ତା, ତାହେଲେ ନାରୀମାନଙ୍କ ପାଇଁ ଗୋଟେ ସମ୍ମାନ ଆଉ ସ୍ୱାଭିମାନର କଥା। ଡାଉଟ୍ କିଛି ବି ନାହିଁ। ଏହାପରେ ନାରୀମାନଙ୍କର ସ୍ୱର ନିଶ୍ଚିତ ହିଁ ଉଠିବ, ତାକୁ ହିଁ ବହୁତ କଳଙ୍କିତ ଆଉ ବହୁତ ହିଁ ପ୍ରତିବାଦ କରାଯିବ।
ରାଜନୀତିକ ଦଳର ପ୍ରତିବାଦ କଲେ ଅଣ୍ଡା ମାଡ଼, ଟମାଟୋ ମାଡ଼ ହୁଏ। ଆପଣ ଏଥିରେ କିଛି ହବ କି?
ସେମାନେ ନାରୀମାନେ ଯାହା କରିବେ କି ଯୋଉ ବନ୍ଧୁମାନେ ଯିବେ ଦେଖିବା ପାଇଁ, ସେମାନେ ହିଁ ସ୍ୱର ଉତ୍ତୋଳନ କରିବେ। ଦେଖନ୍ତୁ ଆଗାମୀ ଦିନରେ କ'ଣ ହଉଛି। ବହୁତ ବଢିଆ, ସମାଜ ପାଇଁ ବହୁତ ଭଲ ମେସେଜଟା ଯାଉଛି।
ସେମାନେ ତ ପ୍ରତିବାଦ କରିବେ, ଆପଣଙ୍କ ଆଡୁ କଣ କେମିତି କଣ?
ହଁ, ମୋ ଆଡୁ ମୁଁ କହିଦେଲି, ଯେପର୍ଯ୍ୟନ୍ତ ମୋର କ୍ଲିୟରାନ୍ସ ହେଇନାହିଁ, ଯେପର୍ଯ୍ୟନ୍ତ ମୋତେ କ୍ଲିୟର ମିଳିନାହିଁ, କ୍ଲିନ୍ ଚିଟ୍ ମିଳିନାହିଁ, ସେ ପର୍ଯ୍ୟନ୍ତ ମୋ ସ୍ୱରର ଦବିବାର ନାହିଁ କି ଦବାଇବା ପାଇଁ ମୁଁ ଚାହିଁବିନି। ଜଲ୍ଦି ଯଥାଶୀଘ୍ର ଯାତ୍ରା ବାହାରିବା ପୂର୍ବରୁ ମୋ କେସ୍ର ସମାଧାନ କରିକି ମଇଦାନକୁ ଓହ୍ଲେଇବ। ନାଣ୍ଡୁ ବାବୁ, ତମେ ଦେଖୁଛ ଯଦି ଭଲ କଥା କି ସୋନାଲି।
ଆପଣଙ୍କ ସାଙ୍ଗରେ କିଛି ପଇସା ପତ୍ର ଡିଲ୍ ହେଇଥିଲା କି?
କିଛି ମୋ ମୁଁ ପଇସା ପାଇଁ ଚାହୁଁନି ଭାଇ, ମତେ କ୍ଲିନ୍ ଚିଟ୍ ଦରକାର।
30 ଲକ୍ଷ ଟଙ୍କା କଣ ଉଠୁଛି ଗୋଟେ?
ହଁ, ସିଏ କିଏ କୋଉ ଯାଇ କୋଉଠି କହିଛନ୍ତି ଯେ ମୁଁ 30 ଲକ୍ଷ ଦେଇକି ଚୁପ୍ କରେଇ ଦେଇଛି। 30 ଲକ୍ଷ 30 ଟଙ୍କା ବି ନାହିଁ।
ଯଦି
ତମ ପାଖରେ ସେତିକି ଔକାତ ନାହିଁ ବୋଲି ତମେ ଯାତ୍ରା ଆର୍ଟିଷ୍ଟ ମାନଙ୍କୁ ପେମେଣ୍ଟ ଦେଇପାରୁନ। ତମେ କେତେ ବଡ ବଡ ଫୁଟାଣି ମାରୁଛ, ଆଠୁ ତାଠୁ ସୁଧକୁ ଆଣି ଯାତ୍ରା ପାର୍ଟି କରିବା ଲୋକ, ତମେ କଣ ନିଜ ବୋପା ପଇସାରେ କରୁଛ?
ଗୋଟେ ପାର୍ଟି ଗୋଟେ ବିକିଦେଲେ।
ଏମିତି କେତେ ବିକା ହବ? ଗୋଟେ ବିକା ହେଇଛି କଣ? ଦେଖ, ନେକ୍ସଟ ବର୍ଷ ଆଉ ଗୋଟେ ବିକା ହବ, ନେକ୍ସଟ ବର୍ଷ ସେ କିଛି ବି ନଥିବ।
ଚୂଳ ବି ନଥିବ ଲାଷ୍ଟକୁ।
ଏମିତି କିଛି ଆମାଉଣ୍ଟ ଅଛି କି ଯାହା ପାଇଲେ ଜନବାବୁ ଚୁପ୍ ହେଇଯିବେ?
କୌଣସି ଆମାଉଣ୍ଟ ପାଇଁ ମୁଁ ନିରବତା ନେବି ନାହିଁ। ମତେ ଭାଇ ମୋର ଜୀବନରେ ବଞ୍ଚିବାର ଅଛି, ମତେ ମୋ ଜୀବନରେ ଲାଇଫଷ୍ଟାଇଲ ମତେ ନୂଆ ବଞ୍ଚିବାର ଅଛି କି ଆଗାମୀ ଦିନରେ ମୁଁ କେମିତି ବଞ୍ଚିବି ମୋ ଛୁଆକୁ ନେଇ ମୁଁ ଚିନ୍ତା କରୁଛି। ଇମିଡିଏଟଲି ଯାତ୍ରା ବାହାରିବା ପୂର୍ବରୁ ମୋର କ୍ଲିୟରାନ୍ସ କର, ନହେଲେ ତାପର ପ୍ରତିବାଦ ଯାହା ହବ ସେଟା ଭାବି ବି ପାରିନବନି।
ଆପଣ ତ ପଇସା ନେବେନି, ଠିକ ଅଛି, କିନ୍ତୁ ଆପଣଙ୍କୁ ଅଫର ମିଳିଥିଲା କି ପଇସାର?
ହଁ, କୋଉଠି ସିଏ କହିଛନ୍ତି 30 ଲକ୍ଷ ଦେଇଛି ଜନ୍କୁ, ଚୁପ୍ ରହିଛି। 30 ଟଙ୍କା ତମ ଜୀବନରେ ନିଜ ବାପ ନିଜ ଛୁଆ ପାଇଁ ପ୍ୟାଣ୍ଟ ସାର୍ଟ ଖଣ୍ଡେ କିଣି ପାରୁନ, ତମେ କେତେ କଥା କହୁଛ ମ?
ପେଣ୍ଡାଲ ଚଲିଲେ ଆପଣ ବିରୋଧ କରିବେ?
ନିଶ୍ଚିତ ବିରୋଧ କେମିତି କରିବିନି?
ପ୍ରଥମ କ୍ୟାମ୍ପରେ ଆପଣ ଯାତ୍ରା କରେଇଦେବେ କି ନାହିଁ?
ଟୋଟାଲ କରେଇଦେବିନି, ମୁଁ କହିଦେଲି। ହଁ, ଆଉ ଗୋଟେ କଥା କହିବାକୁ ଚାହୁଁଛି। ମୁଁ ଶୁଣିବା ପାଇଁ ପାଉଛି ଆମ ଏରିଆରେ ଏପ୍ରିଲ 14ରେ ତମେ ଯାଇ କଣ ଯାତ୍ରା ପାର୍ଟି କରୁଛ। ସେ ଯିଏ ବି ହେଇଥାଉ, ଯୋଉ କମିଟି ବି ହେଇଥାଉ, ତାଙ୍କମାନଙ୍କୁ ପଚାରିବ ନାଣ୍ଡୁ ବାବୁ, କମିଟିର ଦମ ମୋର ଦମ କେତେ ବୋଲି। ସେ ଯିଏ ବି ହେଇଥାଉ, 35 ମୌଜା ହଉ, ସେ ଯିଏ ବି ହଉ, ପରିସ୍ଥିତି ବହୁତ ଭୟଙ୍କର କରିବି, ସେଟା ଭାବି ବି ପାରିନଥିବ। ଯାତ୍ରା କରେଇ ଦେବି ନାହିଁ। ମୁଁ ଯଦି ଗୋଟେ ବାପର ଛୁଆ ହେଇଥିବି, ଯାତ୍ରା ତମେ ସେଇଠି କରିବ।
ଆପଣ କଣ ଆପଣ ଧମକ ଦଉଛନ୍ତି?
ଭାଇ, ସିରିୟସଲି ଧମକ ଦେବି। କାହିଁ ଧମକ ଦେବିନି? ଯଦି ମୋ ଏରିଆରେ ଯାଇକି ମତେ ଚ୍ୟାଲେଞ୍ଜ ମାରିକି ତମେ କରିବ, ଧମକେଇବିନି କାହିଁକି? କଣ ମୁଁ ଡରି ଯାଉଛି? ତମର ସାହସ ଅଛି ଯଦି ମୋ ଥିଲେ ସାମ୍ନା କରୁନ। ଲୁଚୁଛ, ଚୋର କଣ୍ଟ ପରେ ବୁଲୁଛ କାହିଁକି? ଏଠି ସେଠି ଆସି ଏସ୍ପ୍ଲାନେଡରେ ଆସି ଲୁଚିକି ବସୁଛ କଣ ପାଇଁ? ଏମ୍ପାୟାର୍ସ ପାଖରେ ଲୁଚିକି ବସୁଛ କଣ ପାଇଁ? ସାମ୍ନା କର।